ଟଙ୍କା ଖାଇବା, ଲୋକ ଖେଟିବା ଆମର।
ଖଇରା ତହସିଲ ଅଧୀନ ସାରିସୁଆ ପାହାଡ଼ ପଥର ଖାଦାନରେ ପଡ଼ି ଗତ 22 ତାରିଖରେ ଶ୍ରମିକଙ୍କ ମୃତ୍ୟୁ ଘଟଣାର ନ୍ୟାୟ ଦାବିରେ ମୃତ ଶ୍ରମିକଙ୍କ ପରିବାର ସମେତ ଗ୍ରାମବାସୀଙ୍କ ଖଇରା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ 22 ତାରିଖରେ ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ଗାଭର ଗ୍ରାମର 55 ବର୍ଷୀୟ ଯୁବକ ଲକ୍ଷ୍ମଣ ବେଦାନ୍ତ ସାରିସୁର ପାହାଡ଼ରେ ଥିବା 41 ନମ୍ବର ପଥର ଖାଦାନକୁ କାମ କରିବାକୁ ଯାଇଥିଲା ବେଳେ ଖାଦାନରୁ ଖସିପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। 41 ନମ୍ବର ପଥର ଖାଦାନକୁ ପଥର ଖନନ ପାଇଁ ରାଜସ୍ୱ ବିଭାଗ ତରଫରୁ ଅନୁମତି ମିଳିନଥିଲା ବେଳେ ଏହାକୁ ଖଣି ମାଫିଆ ଅଜୁ ବେଦାନ୍ତ ବେଆଇନ ଭାବେ ପଥର ଖନନ କରି ଚୋରା ଚାଲାଣ କରୁଥିଲେ। ଲକ୍ଷ୍ମଣଙ୍କ ପରିବାର ବିଜୁ ବେଦାନ୍ତଙ୍କ ନାମରେ ଖଇରା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଘଟଣାକୁ 4 ଦିନ ବିତିଯାଇଛି, ମଧ୍ୟ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ବେଳେ ପରିବାରକୁ କୌଣସି କ୍ଷତିପୂରଣ ଦିଆଯାଇ ନାହିଁ। ଫଳରେ ଲକ୍ଷ୍ମଣଙ୍କ ପରିବାର ଓ ଶତାଧିକ ଗ୍ରାମବାସୀମାନେ ନ୍ୟାୟ ଦାବିରେ ଖଇରା ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ, ଖଣି ମାଫିଆଙ୍କୁ ପୋଲିସ କାହିଁକି ଗିରଫ କରୁନି? ପ୍ରତିଦିନ ହଜାର ହଜାର ଟ୍ରିପ୍ ଚୋରା ପଥର ଚାଲାଣ ହେଉଛି। ପ୍ରଶାସନ ଅଧିକାରୀଙ୍କ ମିଳିତ ସହଯୋଗରେ ପଥର ଚୋରାଚାଲାଣ ହେଉଥିବା ଅଭିଯୋଗ ଆସୁଛି। ତୁରନ୍ତ ଖଣି ମାଫିଆଙ୍କୁ ଗିରଫ ନ କଲେ ଆଗାମୀ ଦିନରେ ଧାରଣାକୁ ତୀବ୍ରତର କରାହେବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ଥାନା ଅଧିକାରୀ ଗୟାଧର ବେହେରା ଧାରଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ 2 ଦିନ ଭିତରେ ଉକ୍ତ ଖଣି ମାଫିଆଙ୍କୁ ଗିରଫ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ନାଇଁ, ନାଇଁ, ଆଜି ବର୍ତ୍ତମାନ ଆଜି ମିଡିଆ ବାଲା ସମସ୍ତେ ଶୁଣିବେ।
ଗୁରୁବାର ମୁଁ କହିଛି, 2ଟା ବେଳେ କହିଛି, ସକାଳୁ 6ଟା ବେଳେ ଆସିଛି।